ଚାକିରିଟା ଖାଇଦେଲୁ, ତାକୁ ଗୋଟେ ଖୁନି ଆଶା ପାଇଁ ଚଲେଇଦେଲୁ।
ଅଂଶୁମାନ, ତମେ ଭୁଲ କହୁଛ। ତମେ ତ ନିଜେ ଦେଖିଲ, ସେ ନିଜ ମୁହଁରେ ସ୍ୱୀକାର କଲେ ମଣିଷ ମାରିଛନ୍ତି।
ମଣିଷ ମାରିଛି ବୋଲି ଇଏ ପୋଲିସକୁ କହୁଥିଲା କାହିଁକି?
ଭଗବାନ, ଆରେ ତମେ ବି ଅନ୍ୟ ପ୍ରଶ୍ରୟ ଦଉଛ।
ଆଉ କାହାକୁ ନ୍ୟାୟ ଦେବା ପାଇଁ ଯାଇ ମୋ ଭାଇର ଜୀବନଟାକୁ ଏ ମାଟି କରିଦେଲା। ଆରେ, ଓଏସ୍ ପାଇବା ପାଇଁ କେତେ ସାଧନା, କେତେ ବ୍ରତ। ନାଇଁ ମାଉସୀ, ଇଏ ଭୁଲ କଲା ମାଉସୀ, ଇଏ ଭୁଲ କଲା। ମୋ ଭାଇମାନଙ୍କ ପାଇଁ ଏ କରିଥିବା ଉପକାରକୁ ମୁଁ ଆଜିଠୁ ଭୁଲିଗଲି। ଆକୁ ବି ମୁଁ ଆଜିଠୁ ଭୁଲିଗଲି। ଏଇ, ମୁଁ କିଏ ତୁ ଭୁଲିଯିବୁ। ମୁଁ କିଏ ଚିହ୍ନେ ନା କି ଜାଣେ ନା, ଇଏ ଆଜିଠୁ ମୋ ପାଇଁ ଅପରିଚିତ।
ଅଂଶୁମାନ, ମୋ କଥା ଟିକେ
କିଛି ଶୁଣିବିନି ମାଉସୀ। ମୋ ଭାଇ ପାଇଁ ଯାହା କରିଛି, ଏକଥା ଶୁଣି ସାରିଲା ପରେ ଆଉ ପାଖରେ ମୁଁ ଠିଆ ହେଇପାରିବିନି। ଏଇ, ଆଜିଠୁ ମୁଁ କିଏ ତୁ ଭୁଲିଯିବୁ। ହାତରୁ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପୋଛିଦେବୁ, ବିଧବା ହେଇଯିବୁ, ବିଧବା।
ଶୁଣ ଅଂଶୁମାନ, ଶୁଣ ଅଂଶୁମାନ।
ମାଉସୀ, ଜଣକ ପରେ ଜଣେ ସମସ୍ତେ ମତେ ଭୁଲ ବୁଝିଲେ। ମୋ ସହିତ ସବୁ ସମ୍ପର୍କ ତୁଟେଇ ଦେଇ ସେମାନେ ଚାଲିଗଲେ ମାଉସୀ, ଚାଲିଗଲେ।
କିଛି ହବନି ଶ୍ରଦ୍ଧା, କିଛି ହବନି। ତମେ ଜମା ବ୍ୟସ୍ତ ହୁଅନି। ମୁଁ ତୁମକୁ କଥା ଦଉଛି, ତମକୁ କେହି କିଛି ବି ଖରାପ ଭାବିବେନି। ସମୟ ଆସିବ, ଏମାନେ ସମସ୍ତେ ତମକୁ ଭଲ ବୋଲି କହିବେ। ତମେ ଯାଅ ଶ୍ରଦ୍ଧା, ତମେ ଘର ଭିତରକୁ ଯାଅ।
କେମିତି ଯିବି ମାଉସୀ? ଦେବା ତ ମତେ ପର କରିଦେଲା। ମୁଁ କଣ ଆଉ ଏ ଘରେ ରହିପାରିବି?
ଶୁଣ ଶ୍ରଦ୍ଧା, ଏଇଟା ଦେବାଶିଷର ଘର ନୁହଁ, ଏଇଟା ହଉଛି ମୋ ଘର। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଦେବାଶିଷ ତମକୁ ଏଠି ବାହାର କରିପାରିବନି। ତମେ ମୋ ଝିଅର ପରିଚୟ ନେଇ ମୋ ଘରେ ରହିବ।
ମାଉସୀ,
ତମ ସ୍ୱାମୀ, ଶ୍ୱଶୁର, ଜ୍ୱାଇଁ ମାନେ କେହି ବି ତମର କିଛି କରିପାରିବେନି। ତମେ ଘର ଭିତରକୁ ଯାଅ, ଯାଅ ପରା କହିଲି, ଯାଅ ଘର ଭିତରକୁ। ସୁଲଗ୍ନା, ଯାହାକୁ ତୁ ଭଲ ପାଇ ବାହା ହେଇଥିଲୁ, ତାଙ୍କ ମୁହଁରେ ଏସିଡ ପକେଇଲା କିଏ? ସାଗର ଏ ଅବସ୍ଥା ପାଇଁ ଦାୟୀ କିଏ?
ଅନ୍ୟ କେହି ନୁହେଁ, ସେ ନିଜେ ଦାୟୀ।
ଦେଖ ସୁଲଗ୍ନା, ତୋ ପାଖରୁ ଏମିତି ଉତ୍ତର ମୁଁ ଆଶା କରୁନଥିଲି। ତୁ ଭୁଲି ଯାଉଛୁ ସୁଲଗ୍ନା, ସାରା ଦୁନିଆ ଥିଲା ଗୋଟାଏ ପଟରେ ଆଉ ସାଗରକୁ ପାଇ ବୋଲି ତୁ ଥିଲୁ ଆଉ ଗୋଟାଏ ପଟରେ, ଯୋଉଥିପାଇଁ କି ଦେବାଶିଷ ପାଇଁ ବାଡୁଅ ପାଣିରେ ଗାଧେଇଲା ପରେ ବି ତୁ ସାଗର ସହିତ ଏ ଘର ହାତ ଛାଡ଼ି ଚାଲି ଯାଇଥିଲୁ। ହେଲେ ବାହାଘର ପରେ ସାଗର ତୋ ପାଇଁ ଏମିତି କଣ ଅଦରକାରୀ ହେଇଗଲେ ଯେ ତୁ ଏମିତି ତାଙ୍କ ସାମୁ ପଡ଼ିବାକୁ ବେଖାତିର କରୁଛୁ? ଆରେ, ଏଇ ତୋର ଭଲ ପାଇବା? ଏଇ ତୋର ପ୍ରେମ?
ସାଗରକୁ ଭଲ ପାଇ ମୁଁ ଭୁଲ କରିଛି ମାମା। ତାଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ଖାଲି ପାପ କରିନି, ମହାପାପ କରିଛି ମୁଁ।
ସାଗର, ତମେ ଜମା ବ୍ୟସ୍ତ ହୁଅନି। ମୁଁ ତୁମକୁ କଥା ଦଉଛି, ମୁଁ କାଲି ତମକୁ ଡକ୍ଟର ପାଖକୁ ନେବି। ତମ ଟ୍ରିଟମେଣ୍ଟ ପାଇଁ ଦରକାର ମୁଁ ଫରେନ୍ ଯିବାକୁ ବି ପଛେଇ ଯିବିନି। ମୋର ଗୋଟାଏ ଟାର୍ଗେଟ, ତମେ ଭଲ ହବା ନିହାତି ଦରକାର।
ସୁଲଗ୍ନା, ତମେ ହସ୍ପିଟାଲ ଯାଇଥିଲ ନା? ଡକ୍ଟର କଣ କହିଲେ? ତମେ କିଛି କହୁନ କାହିଁକି? ଡକ୍ଟର କହିଲେ ନା ତାଙ୍କ ଡାକ୍ତର ଆଉ କେବେ ଭଲ ହବନି ବୋଲି?
ନାଇଁ, ତମେ ବଞ୍ଚିବ, ଆହୁରି ଅନେକ ବର୍ଷ ବଞ୍ଚିବ ତମେ।
ତାହେଲେ ତମେ ମତେ ହସ୍ପିଟାଲ ନଉନ କାହିଁକି?
ଆରେ, ତମେ ହସ୍ପିଟାଲ ଯିବା କିଛି ଦରକାର ନାହିଁ, ତମେ ଆପେ ଆପେ ଭଲ ହେଇଯିବ।
ମାନେ?
ଯୋଉ ପୁରୁଷ ନାଁରେ ଗୋଟାଏ ନାରୀ ସିନ୍ଦୁର ପିନ୍ଧେ, ତା ଆୟୁଷ ଅତି କମରେ 100 ବର୍ଷ ହେଇଯାଏ। ଆଉ ଯୋଉ ପୁରୁଷ ନାଁରେ ଦି ଜଣ ନାରୀ ସିନ୍ଦୁର ପିନ୍ଧେ, ତା ଆୟୁଷ ଅତି କମରେ 200 ବର୍ଷ ହେଇଯାଏ। ତମେ ହସ୍ପିଟାଲ ଯିବ କାହିଁକି? ଅତି କମରେ ତମେ 200 ବର୍ଷ ବଞ୍ଚିବ। କିଛି ବୁଝିବା ଦରକାର ନାହିଁ। ତମେ ଖାଲି ଏତିକି ଜାଣି ରଖ, ଏତେ ସହଜରେ ତମେ ଜମା ମରୁନା, ମରୁନା ତମେ।
ତମେ ଏମିତି କଣ କହୁଛ?
ଆଉ କେମିତି କହିବେ? ପ୍ରତି ମୁହୂର୍ତ୍ତରେ ଗୋଟେ ରଙ୍ଗ ବଦଳୁଥିଲା ଗୋଟେ ରଙ୍ଗୀନ ମଣିଷକୁ କଣ କହିକି ବୁଝାଇବେ? ମତେ ଖାଲି କୁହ, ଏ ଦୁନିଆରେ ତମ ସ୍ତ୍ରୀ ସଂଖ୍ୟା ଦୁଇ ନା ଆହୁରି ଅଧିକ?
ତମେ ମୋ ସ୍ୱାମୀ ବୋଲି ମୁଁ ସନ୍ଦେହ କରୁଛ?
ସନ୍ଦେହ କରୁନି, ସତ କଥା କହୁଛି। ଅତି କମରେ ତମର ଦି ଜଣ ସ୍ତ୍ରୀ ଅଛନ୍ତି। ତମେ ଯଦି ତା ସହିତ ସୁଖରେ ସଂସାର କରିବାର ଥିଲା, ମୋ ସହିତ ଭଲ ପାଇବାର ଡ୍ରାମା କରୁଥିଲ କାହିଁକି? କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ବାପାଙ୍କର ପ୍ରସ୍ତାବିତ ବରକୁ ବେଖାତିର କରି ମୋ ବାବାଙ୍କୁ ମୋର ଚୂନକାରୀ ଭଳି ତମକୁ ମୁଁ ବାହା ହେଇଥିଲି। କଣ କଲ? କଣ ପାଇଲି ମୁଁ? ପାଦରୁ ମୋର ବାହା ଅଳତା ନିଭିନି, ତମେ ଆଉ କାହା ସହିତ ଖୁସିରେ ସଂସାର କରିବ ବୋଲି ମୋ ଖାଇବାରେ ତମେ ବିଷ ମିଶାଇଥିଲ ନା? କିଛି ଶୁଣିବିନି, କିଛି ବୁଝିବିନି। ତମେ ମୋରି ଆଖି ସାମ୍ନାରେ ଆଉ ଜଣକୁ ବାହା ହେଇ ସାରିଲା ପରେ ତମ ମୁହଁରେ ଏସିଡି ମୁଁ ପକେଇଥିଲି। ତମକୁ ମେଡିସିନ ଦେଇ ପାରାଲିସିସ୍ ମୁଁ କରାଇଥିଲି। ତମେ ବଞ୍ଚିବ ସତ, କିନ୍ତୁ ପ୍ରତି ମୁହୂର୍ତ୍ତରେ କଳକଳ ହେଇ ବଞ୍ଚିବ, ଛଟପଟ ହେଇ ବଞ୍ଚିବ ତମେ। ତମେ ମୋ ଶଙ୍ଖା ସିନ୍ଦୁରକୁ ଭାଗ ବାଣ୍ଟି ନେଇଛ ନା? ତମେ ମୋ ଅଧିକାରକୁ ଆଉ ଜଣକୁ ଦେଇ ଦେଇଛ ନା? ନା ତମେ ତାର ହବ, ନା ତମେ ମୋର ହବ। ମୁଁ ତମକୁ ଆଉ କାହାର ବି କରେଇ ଦେବିନି। ବଞ୍ଚିବ ସତ, କିନ୍ତୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୋ ବିଧବା ରୂପ ଦେଖିବ। ଏଇ ଦେଖ ସାଗର ଦାସ, ଏଇ ଦେଖ।
ତମେ ପ୍ରମାଣ କରିଦେଲ ନା? ଏ ସାଗର ଦାସଟା, ସାଗର ଦାସଟା ତମ ଜୀବନରେ ନାହିଁ ବୋଲି ମାରିଦିଅ ନା, ମତେ ସବୁ ମାରିଦିଅ।
ହଁ, ତମେ ମରିବ, ମରିବ ତମେ। କିନ୍ତୁ ମୁଁ ଏତେ ସହଜରେ ତମକୁ ମାରିବିନି। ତମେ ମରିବ ମରିବ ବୋଲି ଚିତ୍କାର କରୁଥିବ, ମୁଁ ତମକୁ ବଞ୍ଚେଇ ରଖିବି, ବଞ୍ଚେଇ ରଖିବି ମୁଁ ତମକୁ। ତମ ବ୍ୟବସ୍ଥା ମୁଁ ଏମିତି କରିବି, ତମକୁ ଦେଖି ସାରିଲା ପରେ ଦୁନିଆର କୌଣସି ପୁରୁଷ ସ୍ତ୍ରୀ ଥାଉ ଥାଉ ଆଉ କେବେ ଅବାଟକୁ ଯିବେନି। ତାଙ୍କ ସ୍ତ୍ରୀର ଅଧିକାର ଆଉ କୌଣସି ନାରୀକି ଦେବେନି। ପାରୁନ ନା ସାଗର ଦାସ? ଆରେ ଉଠ, ଏକା ଏକା ଉଠ, ନିଜେ ନିଜେ ଉଠ, ଉଠ ସାଗର ଦାସ, ଉଠ, ଉଠ, ଉଠ ସାଗର ଦାସ। ଗୁଡ୍, ଭେରି ଗୁଡ୍, ଠିକ ସମୟରେ ପହଞ୍ଚିଗଲେ ମ୍ୟାଡାମ। ଆଜିଠୁ ତମ ସ୍ୱାମୀଙ୍କର ଦାୟିତ୍ୱ ତମର। ମୋ ସ୍ୱାମୀ ଭୂମିକାରେ ସେ ଅନେକ ଅଭିନୟ କଲେ, ଆଜିଠୁ ତମ ସ୍ୱାମୀ ତମର। ନାଇଁ ନାଇଁ, ନୁହଁ, ହଁ। ତୋ ସ୍ୱାମୀ କି ନେଇ ତୋ ସାଙ୍ଗରେ ଏବେ ଯିବୁ। ଏ ତୋ ସ୍ୱାମୀ କି।
ଆଉ କେମିତି ଆସିଲି ବେ? ଏମିତି ପାଗଳର ଅଭିନୟ କରି ତମ ବୋପା ଝିଅଙ୍କ ପଛ ପଛ ବୁଲି ମୁଁ ତମର ନାଟ ଘର ଦେଖୁଛି। ମରିବୁ ଆଜି, ତତେ କେହି ବଞ୍ଚେଇ ପାରିବେନି, ମୋରି ହାତରେ ମରିବୁ। କୁହନ୍ତୁ ମ୍ୟାଡାମ, ଇଏ ଏଠିକି ଆସି କାହାର କି କ୍ଷତି କରିଛି?
ମୋର କ୍ଷତି କରିଛି। ମୋ ସ୍ୱାମୀ କି ବାହାରି ମୋ ସଂସାରକୁ ସେ ଉଜାଡ଼ି ଦେଇଛି।
ମିଛ କଥା। ମୁଁ କେବଳ ତା ମିଛ ବର ଭୂମିକାରେ ଅଭିନୟ କରିଥିଲି।
ଚୁପ୍ କର ତମେ। ତମ କଥା ମୁଁ କିଛି ଶୁଣିବିନି, କିଛି ବୁଝିବିନି। ତମେ ଗୋଟେ ବେଇମାନ ମଣିଷ, ତମେ ଗୋଟେ ପ୍ରତାରକ।
ଆପଣ ଫୋନ କରି ପୋଲିସ କି ଡାକନ୍ତୁ ମ୍ୟାଡାମ। ପୋଲିସ ସେଠି ପହଞ୍ଚିଗଲେ ଏ ରହସ୍ୟମୟ ନାରୀର ସବୁ କେଳେଙ୍କାରୀ ଆପେ ଆପେ ଧରା।
ଠିକ ଅଛି, ମୁଁ ଏବେ ପୋଲିସକି ଫୋନ କରୁଛି।
ନାଇଁ ନାଇଁ, ପୋଲିସକୁ ଫୋନ କରିବା କିଛି ବି ଦରକାର ନାହିଁ। ବହୁତ ହେଇଗଲା। ମୁଁ ମୋ ଜୀବନରେ ବହୁତ ପାପ କଲି। ମୋ ପାପର ପ୍ରାୟଶ୍ଚିତ ପାଇଁ ମୁଁ ଆଜି ସବୁ ସତ କଥା କହିଦେବି। ତମ ଭାଙ୍ଗିଥିବା ସଂସାରକୁ ମୁଁ ଆଜି ଯୋଡ଼ିଦେବି। ଶୁଣ, ଆମ ଦି ଜଣଙ୍କ ବାହାଘର ଥିଲା ମିଛ ବାହାଘର। ମୁଁ କନ୍ୟା ଭୂମିକାରେ ଅଭିନୟ କରିବା ପାଇଁ ମୋ ବାପା ନଉଥିଲେ 2 ଲକ୍ଷ ଟଙ୍କା। ପ୍ରତିଥର ଏଠି ଆସି ତମ ମନରେ ଆଘାତ ଦେବା ପାଇଁ ମୁଁ ନଉଥିଲି ଲକ୍ଷେ ଟଙ୍କା। ଆହୁରି ଶୁଣିଲେ ଆଶ୍ଚର୍ଯ୍ୟ ହବ, ଏ ଟଙ୍କା କେହି ଦଉନଥିଲେ, ଦଉଥିଲେ ତମ ବାପା।
ଟଙ୍କା ଦଉଥିବା ଲୋକର ଯେତିକି ଦୋଷ, ଟଙ୍କା ନଉଥିବା ଲୋକର 100 ଗୁଣା ଅଧିକ ଦୋଷ। ଆରେ, କେତେ ଜଣଙ୍କ ସଂସାର ଭାଙ୍ଗି ତମେ ବୋପା ଝିଅ ଟଙ୍କା ରୋଜଗାର କରିବ? ତୋ ପରି ବଦମାସ ମହିଳା ଏ ସମାଜ ପାଇଁ ଅମଙ୍ଗଳ। ଆଜିଠାରୁ ତୁ କେମିତି ସାରା ଜୀବନ ଜେଲ ଭିତରେ ରହିବୁ, ସେ ବ୍ୟବସ୍ଥା ମୁଁ କରିବି।
ଏ ନାଇଁ ନାଇଁ, ମତେ କ୍ଷମା କରିଦିଅ। ଏ ଶେଷ ଥର ପାଇଁ ମତେ କ୍ଷମା କରିଦିଅ। ମୁଁ ମୋ ଜୀବନରେ ଆଉ ଜମା ଭୁଲ କରିବିନି।
ତୋ ପରି ବିଷଧର ନାରୀ ଉପରେ ମୋର ଟିକେ ବି ଭରସା ନାହିଁ। ଟଙ୍କା ପାଇଁ ଦରକାର ପଡ଼ିଲେ ତମେ ବୋପା ଝିଅ ବି ବାହାଇ ପଡ଼ିବ।
ନାଇଁ ନାଇଁ, ଦୟାକରି ମତେ କ୍ଷମା
ଦୟା ଦୟା ପୁଣି ତତେ? ଚାଲ ଚାଲ, ଥାନାକୁ ଚାଲ।
ଟଙ୍କା ପାଇଁ ସେ ସିନା କନ୍ୟା ଭୂମିକାରେ ଅଭିନୟ କରୁଥିଲା, ତମେ କଣ ପାଇଁ ବର ବେଶ ସାଜିଥିଲ?
ଟଙ୍କା ପାଇଁ, କେବଳ ସେଇ ଟଙ୍କା ପାଇଁ।
ଟଙ୍କା? ଟଙ୍କା ତମର କଣ ଦରକାର ଥିଲା?
ତା ମିଛ ବର ଭୂମିକାରେ ଅଭିନୟ କରି ତମ ମେଡିକାଲ ଖର୍ଚ୍ଚ ପାଇଁ ମୁଁ 5 ଲକ୍ଷ ଟଙ୍କା ଆଣିଥିଲି।
ପୃଥିବୀ ଭିତରେ ଜଣେ ମୁଁ ତତେ କେବଳ ଜାଣେ। ମୋ ହୃଦୟ ତୋ ଠିକଣା, ମୋ ହୃଦୟ ତୋ ଠିକଣା, ସବୁବେଳେ ମୋ ପାଖରେ ଥା। ଆରେ ଆ, ଆରେ ଆ।
ମୋ ମେଡିକାଲ ଖର୍ଚ୍ଚ ପାଇଁ ତମେ ବର ଭୂମିକାରେ ଅଭିନୟ କରୁଥିଲ। 5 ଲକ୍ଷ ଟଙ୍କା ଆଣି ତମେ ମୋ ଜୀବନ ବଞ୍ଚେଇଥିଲ। ହେଲେ କଣ କଲି ମୁଁ? କଣ କଲି ମୁଁ? ତମର ଏତେ ବଡ଼ ଦାନର କି ପୁରସ୍କାର ଦେଲି ମୁଁ? କାହିଁକି ତମେ ମତେ ବଞ୍ଚଉଥିଲ?
ସୁଲଗ୍ନା।
କାହିଁକି ତମେ ମୋ ପାଇଁ 5 ଲକ୍ଷ ଟଙ୍କା ଯୋଗାଡ଼ କରୁଥିଲ?
ଆରେ, ତମେ ପରା ମୋ ସ୍ତ୍ରୀ। ତମର ସୁରକ୍ଷା ତ ଆମର ପ୍ରଥମ କର୍ତ୍ତବ୍ୟ।
ସ୍ତ୍ରୀ ହେଇ ମୁଁ ମୋ ସ୍ୱାମୀକୁ ଚିହ୍ନି ପାରିଲିନି। କି ସ୍ତ୍ରୀ ମୁଁ? କେମିତିକା ସ୍ତ୍ରୀ ମୁଁ? ତମ ସ୍ତ୍ରୀ ହବାର କୋଉ ଯୋଗ୍ୟତା ଅଛି ମୋର? ନା, ମୁଁ ସବୁ କାମ କରିଛି, ତମ ଆଗରେ ଆଉ ମୋ ମୁହଁ ଦେଖେଇ ପାରିବିନି, ତମ ସାମ୍ନାରେ ମୁଁ ଠିଆ ହେଇପାରିବିନି। ମୋର ମରିଯିବା ଉଚିତ। ମରିବି ମୁଁ, ଏ ମରିବି ମୁଁ, ମରିବି।
ପୃଥିବୀ ଭିତରେ ତତେ ହିଁ କେବଳ ଜାଣେ ମୋ ହୃଦୟ ତୋ ଠିକଣା, ତୋ ହୃଦୟ ମୋ ଠିକଣା, ସବୁବେଳେ ମୋ ପାଖରେ
ସୁଲଗ୍ନା, ଏ କି ଦୃଶ୍ୟ ମୁଁ ଦେଖୁଛି?
ପ୍ରକୃତରେ ତମେ ଯଦି ଅନ୍ଧ ନୁହଁ, ଯାହା ଦେଖୁଛ ଠିକ ଦେଖୁଛ।
ଗୋଟା ବିଶ୍ୱାସଘାତକର ପାଦ ଧରୁଥିଲୁ କଣ ପାଇଁ?
ବିଶ୍ୱାସଘାତକ ସେ ନୁହେଁ, ବିଶ୍ୱାସଘାତକ ହଉଛି ଏ ମେଘନାଥ ପାଞ୍ଚ। ସୁଲଗ୍ନା ଈଶ୍ୱରଙ୍କୁ ପଚାରୁଛି, ମେଘନାଥ ମାଝୀ ପରି ଗୋଟେ ରାକ୍ଷସ କୋଳରେ ସେ ଜନ୍ମ ନେଲା କେମିତି? ଯିଏ ବିଷଧର ସାପଠାରୁ ଆହୁରି ବିଷାକ୍ତ, ଯିଏ ଜଙ୍ଗଲର ହିଂସ୍ର ବାଘଠାରୁ ଆହୁରି ଭୟଙ୍କର, ଯିଏ ସମ୍ପର୍କର ମାନେ କିଛି ବୁଝେ ନା, ଯାର ହୃଦୟ ବୋଲି କିଛି ନାହିଁ, ଯିଏ ମଣିଷ ଜନ୍ମ ପାଇବା ପାଇଁ ଅଯୋଗ୍ୟ, ସେ ମୋ ବାବା, ମୁଁ ତାଙ୍କରି ଝିଅ।
ବାସ୍ ବାସ୍, ବହୁତ କହିଗଲି, ବହୁତ ଶୁଣିଲି।
କିଛି କିଛି ଶୁଣିନା ତମେ, କିଛି କହିନି ମୁଁ।
ବହୁତ ଶୁଣିଲି ମୁଁ।
ଏବେଠୁ କହିବା ଆରମ୍ଭ କଲି। ସେଦିନ ମୋ ମେଡିକାଲ ଖର୍ଚ୍ଚ ପାଇଁ 5 ଲକ୍ଷ ଟଙ୍କା କିଏ ଦେଇଥିଲା, ତମେ ନା ମୋ ସ୍ୱାମୀ? ସେଦିନ ମୋ ସ୍ୱାମୀଙ୍କର ବାହାଘର କଣ ସତ ଥିଲା? ସେ ମିଛ ବାହାଘର ବ୍ୟବସ୍ଥା କରିଥିଲା କିଏ?
ଓ, ତୁ ତାହେଲେ ସବୁ ଜାଣି ସାରିଛୁ, କିନ୍ତୁ ଏକଥା ଜାଣିନଥିବୁ, ତମ ଦି ଜଣଙ୍କୁ ମାରିବା ପାଇଁ ଖାଇବାରେ ବିଷ ମିଶେଇଥିଲି ମୁଁ। ଅବଶ୍ୟ ସେ ଦେବାଶିଷ ମାଧ୍ୟମରେ ତୋତେ ଆଇସିରେ ପକେଇ ଦେଇ 5 ଲକ୍ଷ ଟଙ୍କା ପାଇଥିଲେ ମେଡିକାଲ ବାହାରେ ପାଗଳ ପରି ଘୁରୁ ବୁଲୁଥିବା ଏଇ ସାଗରକୁ ଟଙ୍କା ଦେଇଥିଲି ମୁଁ, ଅବଶ୍ୟ ସେଇ ଦେବାଶିଷ ମାଧ୍ୟମରେ। ତାପରେ ସାଗରର ବାହାଘର, ଏସି, ଆଉ ତାପରେ
ବାସ୍, ଝିଅ ଜ୍ୱାଇଁଙ୍କ ପାଇଁ ଏସବୁ କାମ ଯିଏ କରିପାରେ ତାକୁ କଣ ବାପା କୁହାଯାଏ?
ଆଉ କଣ କନିଆ ବେଶୀରେ ବେଦିକି ଯିବା ପୂର୍ବରୁ ଯେ ପ୍ରେମିକ ସହିତ ଫେରାର ହେଇଯାଏ, ତାକୁ କଣ ଝିଅ କୁହାଯାଏ? ସେଦିନର ସେ କଥା ଏବେ ବି ମୋ ଆଖି ଆଗରେ ନାଚି ଉଠୁଛି। ସେଦିନ ମୁଁ ପାଗଳ ହେଇଯାଇଥିଲି, ପାଗଳ। ବର ମତେ ପଚାରିଲା, "ଓ ବାର୍ଷିକ ବାବୁ, ତମ ଝିଅ କୁଆଡେ ଗଲା?" ଗେଷ୍ଟ ମାନେ ଗୋଟା ପରେ ଗୋଟା ମତେ ପଚାରୁଥିଲେ, "ବାର୍ଷିକ ବାବୁ, କୁଆଡେ ଗଲା ତମ ଝିଅ?" ପାଗଳ ହେଇଯାଇଥିଲି ମୁଁ ସେଦିନ, ପୁରାପୁରି ପାଗଳ ହେଇଯାଇଥିଲି। କିନ୍ତୁ ଆଜି ଯାହା କରିଛି ମୁଁ ଠିକ କରିଛି।
ଆଉ ମୁଁ ଏବେ ଯାହା କରିବି ସବୁ ଠିକ କରିବି। ମୁଁ ଏବେ ପୋଲିସ ଷ୍ଟେସନ ଯାଇ
କାହା ନାଁରେ ଏଫଆଇଆର ଦବ? ଏଇ ମେଘନାଥ ମାଝୀ ନାଁରେ। ମନେ ରଖିଥା, ମୁଁ ହେଲି ମେଘନାଥ ମାଝୀ। ବଜ୍ରଠୁ ଆହୁରି କଠିନ ମୁଁ, ଘଡ଼ଘଡ଼ିଠାରୁ ଆହୁରି ଭୟଙ୍କର। ତୋତେ ତୁ ଚ୍ୟାଲେଞ୍ଜ କରିଛୁ ମାନେ ତୋତେ ମୁଁ ଛାଡ଼ିବିନି। ତୋତେ ଆଜି ଏଇଠି।
ଜଣେ ମାରୁଛି ମନ ଆଉ ଦେହ, ଜଣେ ରକ୍ତଧାରା। ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼।
ସାଗର, ମୋ ମୁଣ୍ଡ ବୁଲେଇ ଯାଉଛି ସାଗର, ମୋ ମୁଣ୍ଡ।
ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼, ଜହ୍ନ